ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଆମ ସମସ୍ତଙ୍କର ଅତି ପ୍ରିୟ ଛେନା ତରକାରୀ। ବହୁତ ହି ସହଜ ଉପାୟରେ ଆଜି ଏଇଟାକୁ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ଛେନା ତରକାରୀ। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଆଗରୁ ଏଠି ମୁଁ ଛେନାର ବଲ୍ସ ବନେଇକି ତାକୁ ମୁଁ ଭଲସେ ଛାଣିକି ରଖିଦେଇଛି। ଏଠି ଆପଣ ଦେଖିପାରୁଥିବେ, ପାଖାପାଖି 250 ଗ୍ରାମ ଛେନାକୁ ନେଇଛି। ତ ଏଠି ମୁଁ ଛେନାକୁ ଭଲସେ ଚକଡ଼ି ନେଇଥିଲି। ଚକଡ଼ିକି ତାର ମୁଁ ଛୋଟ ଛୋଟ ବଲ୍ସ ବନେଇ ଦେଇଛି ଆଉ ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଭଲସେ ଛାଣି ନେଇଛି। ଆପଣ ଚାହିଁଲେ ୟାକୁ ମଧ୍ୟ ଆଉ ଟିକେ ଅଧିକ ପରିମାଣରେ କଡ଼ା କରିପାରନ୍ତି। ତା ପାଇଁ ଏଠି ଆମେ ଦୁଇଟା ମସଲାର ବଟାକୁ ନେଇଛେ। ତ ଗୋଟେ ମସଲା ଯେଉଁ ଆମେ ବଟା କରିବା, ଫାଷ୍ଟ ମସଲା ବଟା, ସେଥିରେ ଆମେ ନେଇଛେ ଗୋଟେ ପିଆଜ, 2 ଇଞ୍ଚ ଅଦା, 5ରୁ 10 କୋଲା ରସୁଣ, ଗୋଟେ ବଡ଼ ଚାମଚ ଜିରାକୁ। ତ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ସେକେଣ୍ଡ ଯେଉଁ ଆମେ ମସଲା ବଟା ପ୍ରସ୍ତୁତ କରିବା, ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ପୋସ୍ତକ, ଗୋଟେ କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟି ନେଇଛି। ତାକୁ ମଧ୍ୟ ମୁଁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଛି। ତ ଫ୍ରେଣ୍ଡସ୍, ଏଠି ତ ଆପଣମାନେ ଦେଖିପାରୁଥିବେ କି ଏଠି ଆମର ଦୁଇ ପ୍ରକାର ମସଲାର ବଟା ହେଇକି ବିଲକୁଲ ରେଡି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଛେନା ତରକାରୀ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସେଇ ନେଇଛି। କରେଇରେ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେଇଦେବା ଖଣ୍ଡ ଡାଲଚିନିକୁ। ତାପରେ ଏବେ ଏଥିରେ ମୁଁ ଆଡ୍ କରିଛି ପିଆଜ, ଅଦା ରସୁଣର ବଟାକୁ। ତ ମସଲାକୁ ଏଠି ଆମେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ କଷି ନେବା, ଯୋଉଟା ପର୍ଯ୍ୟନ୍ତ କି ଅଦା ରସୁଣ ଆଉ ପିଆଜର କଞ୍ଚା ସ୍ମେଲଟି ନ ଯାଇଛି। ତ ମସଲାକୁ କଷିବା ଏଠି ଆମର ପାଖାପାଖି 2ରୁ 3 ମିନିଟ୍ ହେଇଯାଇଛି ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଏହି ସମୟରେ ଏଥିରେ ଆମେ ଦେଇଦେବା ଆମର ସବୁ ବାକି ଗୁଣ୍ଡ ମସଲା ଗୁଡ଼ିକୁ। ଯେତେବେଳେ ଆପଣ ଦେଖିବେ ମସଲାଟି ଆମର କଷି ହେଇକି ଭଲସେ ଟିକେ ଡ୍ରାଏ ହେଇ ଆସିଲାଣି, ସେଇ ସମୟରେ ଆମେ ଦେଇଦେବା ଏଥିରେ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡରକୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ୍ କରିବା। ଏଠି ମୁଁ ଜଷ୍ଟ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ଆଡ୍ କରୁଛି। ସବୁ ଜିନିଷକୁ ଏବେ ଏଥିରେ ଆମେ ଦେଇଦେଲେ ମସଲାକୁ ଆଉ ଟିକେ ଭଲସେ କଷି ନେବା। ଆଗରୁ ମଧ୍ୟ ଚ୍ୟାନେଲରେ ମୋର କଟକ ଷ୍ଟାଇଲ ଛେନା ତରକାରୀ ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଏଠି ଆପଣ ଦେଖିପାରୁଥିବେ ମସଲାଟି ଏଠି ଆମର ପୁରା ଶୁଖା ବା ପୁରା ଡ୍ରାଏ ହେଇଗଲାଣି। ଟମାଟୋ ଆଉ ପୋସ୍ତକର ବଟାକୁ ଏବେ ଆମେ ଆଡ୍ କରିବା, ସହିତ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ୍ କରିନେବା ଆଉ ମସଲାକୁ ଆମେ ଭଲସେ କଷି ନେବା। ଯେହେତୁ ଏଠି ଆମେ କଞ୍ଚା ଟମାଟୋ ଆଉ ପୋସ୍ତକକୁ ଆଡ୍ କରିଛେ, ତ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ ଭଲସେ କଷି ନେବା। ତ ଏଠି ଆମର ମସଲାରୁ ତେଲ ଛାଡ଼ିଲାଣି, ଆପଣ ଦେଖିପାରୁଥିବେ। ବହୁତ ହି କମ୍ ତେଲକୁ ଆଜି ଆମେ ୟୁଜ୍ କରିକି ଛେନା ତରକାରୀ ପ୍ରସ୍ତୁତ କରୁଛେ। ଆଗରୁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇ ନେଇଥିଲି, ସେ ଆଳୁକୁ ବି ଏଥିରେ ମୁଁ ଦେଉଛି। ଆପଣ ଚାହିଁଲେ ସିଝା ଆଳୁ ବଦଳରେ ମଧ୍ୟ ଆଳୁକୁ ଆପଣ ଭାଜିକି ବା ଫ୍ରାଏ କରିକି ଏଥିରେ ଦେଇକି ତାକୁ ଭଲସେ କଷି ପାରନ୍ତି। ତ ଏବେ ତ ଆମେ ସିଝା ଆଳୁକୁ ଏଥିରେ ଦେଇଦେଲେ, ମସଲା ସାଙ୍ଗରେ ଆଳୁକୁ ଆମେ ଟିକେ ଭଲସେ କଷି ନେବା। ମସଲାଟି ଏଠି ଆମର ବହୁତ ଭଲସେ କଷେଇକି ଆପଣ ଏଠି ଦେଖିପାରୁଥିବେ ସାଇଡ୍ର ଆମ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି ମସଲାର। ଆଉ ଗୋଟେ ଥର ଏବେ ଆମେ ଭଲସେ ଗୋଳେଇ ନେବା। ଆଉ ଏଠି ଆପଣ ଦେଖିପାରୁଥିବେ ଆଳୁ ସାଙ୍ଗରେ ମସଲା ଗୁଡ଼ିକ ଆମର ବହୁତ ଭଲସେ ମିଶି ଯାଇଛି। ତ ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ଗୋଟେ ଗ୍ଲାସ ଏଠି ମୁଁ ଗରମ ପାଣିକୁ ଆଡ୍ କରୁଛି, ଯାହାଦ୍ୱାରା କି ଆମର କୁକିଂ ପ୍ରୋସେସଟି ବହୁତ ଫାଷ୍ଟ ହେବ ଆଉ ଛେନା ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆକୁ ଏବେ ଆମେ ଭଲସେ ଗୋଳେଇ ନେବା। ଆଗରୁ ଯେହେତୁ ଏଥିରେ ମୁଁ ସିଝା ଆଳୁକୁ ପକେଇଛି, ତେଣୁକରି ଏଥିରେ ଆଉ ସିଝିଲା ଭଳିଆ କୌଣସି ଜିନିଷ ନାହିଁ। ଜଷ୍ଟ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇ ନେବା। ତ ତରକାରୀଟି ବି ଆମର ଗୋଟେ ଫୁଟଣ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଆଗରୁ ଛାଣିକି ରଖିଥିବା ଛେନାର ବଲ୍ସ ଗୁଡ଼ିକୁ। ଯଦି ଆପଣ ବେଶୀ ସମୟ ହେବ ବା 1ରୁ 2 ଦିନ ହେବ ଆପଣ ଛେନାକୁ ଛାଣିକି ରଖିଦେଇଛନ୍ତି ଆଉ ସେଇଟା ଟିକେ ହାର୍ଡ ହେଇଯାଇଛି, ତାହେଲେ ଆପଣ ଟିକେ ଜଷ୍ଟ ନଖ ଉଷୁମ ଗରମ ପାଣି କରିନେବେ ଆଉ ସେଥିରେ ଆପଣ ଛେନାର ବଲ୍ସକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଦେବେ, ଯାହାଦ୍ୱାରା କି ଏଇଟା ଆମର ସଫ୍ଟ ହେଇଯିବ। ତ ଗୋଟେ ଥର ଆମେ ଏପଟ ସେପଟ କରିନେବା। କିଛି ସମୟ ପରେ ଆପଣ ଏଠି ଦେଖିବେ ଏଠି ଆମର ଯାହା ବି କନସିଷ୍ଟାନ୍ସି ଅଛି ଗ୍ରେଭିର, ସେଇଟା ଧୀରେ ଧୀରେ ଥିକ୍ ହେଇଯିବ, କାରଣ ଛେନାଟି ଆମର ଏଠି ଯାହା ବି ଏକ୍ସଟ୍ରା ପାଣି ଅଛି ସେସବୁ ପାଣିକୁ ସୋକ୍ କରିନେବ। ତ ଏଇଟାକୁ ଏବେ ଆମର ଫୁଟେଇବା ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ ମୁଁ ଅଳ୍ପ କିଛି କଟା ଧନିଆ ପତ୍ରକା ଉପରେ ପକେଇ ନେଇଛି। ତା ସହିତ ଗୋଟେ ବଡ଼ ଚାମଚ ଦେଇଦେଇଛି ଏଠି ମୁଁ ଗରମ ମସଲାକୁ, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର ଆସିବ। ଆଉ କିଛି ସମୟ ଆକୁ ଆମେ ଫୁଟିବା ପାଇଁକା ଛାଡ଼ି ନେବା। ଗୋଟେ କଥା ଏଠି ଆପଣ ମନେ ରଖିବେ, ଯେହେତୁ ଛେନା ତରକାରୀ ଆପଣ ଯେତେବେଳେ ବି ବନେଇବେ, ଛେନାର ଏଠି ବଲ୍ସ ଗୁଡ଼ିକ ଟିକେ ଅଧିକ ପରିମାଣରେ ପାଣିଟି ସୋକ୍ କରିଥାଏ, ତେଣୁ କରିକି ଆପଣ ଗ୍ରେଭି ବନେଇବା ସମୟରେ ଟିକେ ଅଧିକ କ୍ୱାଣ୍ଟିଟିର ପାଣିକୁ ଏଥିରେ ଦେଇ ଦେଇଥିବେ।
ତ ଏଇଟା ବି ଆମର ଫୁଟିବା ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି। ଆଉ ଉପରେ ଆମେ ଦେଇଦେବା ଅଳ୍ପ କିଛି କଟା ଧନିଆ ପତ୍ରକୁ। ଆଉ ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ତରକାରୀ ଏଠି ଆମର ଟିକେ ଥଣ୍ଡା ହେଇଯାଇଛି ଆଉ ଗ୍ରେଭିର କନସିଷ୍ଟାନ୍ସି ଏଠି ଆମର କେତିକି ଅଛି। ତ ଗୋଟେ ଛେନାର ବଲ୍ସକୁ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଭିତରୁ ମଧ୍ୟ କେତେ ସଫ୍ଟ ହେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ତିନିଟା ଛେନାର ବଲ୍ସକୁ କାଢ଼ିଛି। ଆଉ ଏଠି ଆପଣ ଦେଖନ୍ତୁ, ଛେନାଟି ଏଠି ଆମର ଭିତରୁ କେତେ ସଫ୍ଟ ହେଇଛି, ଆପଣ ଏଠି ଦେଖିପାରୁଥିବେ। ତ ଏଇଟା ଆମର ଏମିତି ହିଁ ହେବା ଦରକାର। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ଛେନା ଆଳୁର ତରକାରୀକୁ ପ୍ରସ୍ତୁତ କରନ୍ତୁ। ଗରମା ଗରମ ଭାତ ହଉ ବା ରୁଟି କି ପରଟା ସହିତ ସର୍ଭ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।